ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ରେମାଲ ବା ବାତ୍ୟା ରେମାଲକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଆସନ୍ତା 21 ତାରିଖ ସୁଦ୍ଧା ତାହା ସକ୍ରିୟ ରୂପ ନେବ ବା ତାହା ଅଧିକ ଆକ୍ଟିଭ୍ ହେବ। ପରେ ପରେ ଆସନ୍ତା 23 ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଲଘୁଚାପରେ ପରିଣତ ହେବ। ପରେ ପରେ 24, 25 ତାରିଖ ମଧ୍ୟରେ ତାହା ପ୍ରଥମେ ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ, ପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ଯାହାକୁ ବାତ୍ୟାର ପୂର୍ବାବସ୍ଥା କୁହାଯାଏ, ବାତ୍ୟାର ପୂର୍ବାବସ୍ଥାକୁ ମଧ୍ୟ ଆସିଯିବ। 25, 26 ତାରିଖ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ରୂପ ନେଇପାରେ ବୋଲି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ୍ ନିକଲ୍ସ ଆକଳନ କରିଛନ୍ତି। ତା ସହିତ ଜିଏଫ୍ଏସ୍ ମଡେଲ ହେଉ କିମ୍ବା ୱିଣ୍ଡର ଦୁଇଟି ଯାକ ମଡେଲ ହେଉ କିମ୍ବା ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଜେଟିଡବ୍ଲ୍ୟୁଏସ୍ ହେଉ କିମ୍ବା ଇସିଏମ୍ଡବ୍ଲ୍ୟୁଏଫ୍ ହେଉ, ଏ ସବୁ ଯାକ ମଡେଲ ମାନେ ଆକଳନ କଲେଣି କି ଏଇ ଯେଉଁ ମେ ମାସ ଖରାଦିନିଆ ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ, ତାହା ଏକ ଭୟଙ୍କର ବାତ୍ୟାର ରୂପ ନେଇପାରେ। ତାମାନେ ଏକ କମ୍ପାକ୍ଟ ସାଇକ୍ଲୋନ୍ ବା କେବଳ ବାତ୍ୟାରେ ରହିବ ନାହିଁ, ତାହା ଅଧିକ ଆହୁରି 2-3 ଷ୍ଟେଜ୍ ଉପରକୁ ଉଠିକି ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ତାମାନେ ସିଧା ଅର୍ଥରେ କହିବା ପାଇଁ ଗଲେ ଫନି ଯେଉଁ ଟାଇପ୍ର ବାତ୍ୟା ଥିଲା, ସେହି ଟାଇପ୍ର ଆସିପାରେ କିମ୍ବା ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ପୂର୍ବ ଅବସ୍ଥାକୁ ମଧ୍ୟ ଆସିପାରେ। ଆଉ ଯାହା କିଛି ଆକଳନ ଲଗାଯାଉଛି କି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତାର ସମୟ ରହିବ ଆସନ୍ତା 26ରୁ 29 ତାରିଖ ମଧ୍ୟରେ। କୌଣସି ବି ଦିନ ତାହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ସମୁଦ୍ର ମଧ୍ୟରେ ବାତ୍ୟାଟି 3ରୁ 4 ଦିନ ପର୍ଯ୍ୟନ୍ତ ବିତେଇବ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଛି, ଯେକୌଣସି ବାତ୍ୟା ଯଦି ସମୁଦ୍ର ମଧ୍ୟରେ ଅଧିକ ସମୟ ବିତାଏ, ତାହେଲେ ତାହା ଅଧିକ ଦାନା ଗୋଟେଇବ, ଅଧିକ ଶକ୍ତିଶାଳୀ ହେବ, ଅଧିକ ଭୟଙ୍କର ରୂପ ମଧ୍ୟ ନେବ। ଆଉ ସେ ସମୁଦ୍ର ମଧ୍ୟରେ ହିଁ ବାତ୍ୟାରୁ ପ୍ରଥମେ ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପ ନେବ, ପରେ ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। ତାମାନେ ଏଇ ଯେଉଁ ଗୋଟେ ଗୋଟେ ଷ୍ଟେଜ୍ ଉପରକୁ ଉଠିବାର ମାନେ ଅଧିକ ବର୍ଷା କରାଇବ, ସମୁଦ୍ରର ବଡ଼ ଲହଡ଼ି ଆହୁରି ଉଚ୍ଚରୁ ଆସିବ, ତା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଯେତେ ଷ୍ଟେଜ୍ ବାତ୍ୟା ଉପରକୁ ଯିବ, ସେତେ ଅଧିକ ଘଣ୍ଟା ପ୍ରତି ପବନର ବେଗ ଉର୍ଦ୍ଧ୍ୱକୁ ମଧ୍ୟ ଯିବ। ଯେମିତିକି ଯଦି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇକି କୋଷ୍ଟକୁ ଅତିକ୍ରମ କରେ, ସ୍ଥଳଭାଗ ଅତିକ୍ରମ କରେ, ତାହେଲେ ପବନର ବେଗ 200 କିଲୋମିଟର ଉପରେ ମଧ୍ୟ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଫନି ଯେମିତି ରହିଥିଲା। କିମ୍ବା ଯଦି ସୁପର ସାଇକ୍ଲୋନ୍କୁ ଯାଏ, ତାହେଲେ ତ 250, 260 କିଲୋମିଟର ବେଗରୁ ଆହୁରି ଅଧିକ ଉପରକୁ ଯିବ, ଯେମିତି 1999 ମସିହା ମହାବାତ୍ୟାରେ ଯେମିତି ଦେଖିବା ପାଇଁ ମିଳିଥିଲା। କିନ୍ତୁ ବର୍ତ୍ତମାନର ପ୍ରେଡ଼ିକ୍ସନ୍ ଅନୁସାରେ ବିଭିନ୍ନ ପାଣିପାଗ ବୈଜ୍ଞାନିକମାନଙ୍କ ସହିତ ବିଭିନ୍ନ ମଡେଲ ମାନେ ମଧ୍ୟ ଆକଳନ କରୁଛନ୍ତି କି ଏଇ ଯେଉଁ ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା ଯେଉଁ ସୃଷ୍ଟି ହେବା ପାଇଁ ଯାଉଛି, ଆସନ୍ତା 26ରୁ 29 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଆଉ ତାହା ଏକ ଭୟଙ୍କର ବାତ୍ୟା ବା ପ୍ରଳୟଙ୍କରୀ ବାତ୍ୟାର ରୂପ ମଧ୍ୟ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି 22, 23 ତାରିଖ ପାଖରୁ ଗୁଜୁରାଟ, ମହାରାଷ୍ଟ୍ର ଆଉ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। କାରଣ ସିଧାସଳଖ ପ୍ରଭାବ ଆପଣମାନେ ଦେଖିବା ପାଇଁ ଗଲେ, ଯେଉଁ ବିଗତ ଦିନମାନଙ୍କରେ ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହୋଇଛି, ଖରାଦିନିଆ ବାତ୍ୟା, 19ରେ ଫନି ହେଉ କିମ୍ବା 20ରେ ଅମ୍ଫାନ ହେଉ କିମ୍ବା 21ରେ ୟସ୍ ହେଉ କିମ୍ବା 22, 23ରେ ଯେଉଁ ଗଭୀର ଅବପାତ ଆମ ଓଡ଼ିଶା କୋଷ୍ଟ ଦେଇକି ଯାଇଛି, ଏ ସବୁ ଯାକ ମେ ମାସରେ ସୃଷ୍ଟି ହୋଇଥିଲା। ଆଉ ସବୁ ଯାକ ପ୍ରଳୟଙ୍କରୀ ବାତ୍ୟା ମଧ୍ୟ ରହିଥିଲା। ଫନି କୁହନ୍ତୁ, ଅମ୍ଫାନ କୁହନ୍ତୁ, ୟେସ୍ କୁହନ୍ତୁ, ସବୁ ଯାକ ପ୍ରଳୟଙ୍କରୀ ବାତ୍ୟା ମଧ୍ୟ ରହିଥିଲା। ଆଉ ଏଇ ଯେଉଁ ଖରାଦିନିଆ ବାତ୍ୟା ଗୁଡ଼ିକ ଅଧିକ ଭୟଙ୍କର ରୂପ ମଧ୍ୟ ନେଇଥାଏ। ତ ତେଣୁକରି ଯଦି ବି ଏ ବାତ୍ୟା ସୃଷ୍ଟି ହେଉଛି, ତାହେଲେ ପ୍ରକୃତରେ ତା ଦିଗ କୁଆଡ଼ିକି ରହିବ, ଆମ ଓଡ଼ିଶା ଉପରେ କ'ଣ ବିପଦ ରହିବ, ଯଦି ଓଡ଼ିଶା ଉପରେ ବିପଦ ରୁହେ, କେଉଁ ଜିଲ୍ଲା ଦେଇକି ତାହା କୋଷ୍ଟକୁ ଅତିକ୍ରମ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଆଇଏମ୍ଡି ତରଫରୁ ଆସିନାହିଁ। ତ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କେବଳ ଜାଣିକି ରଖିଥାନ୍ତୁ, 22, 23 ପାଖରୁ ବର୍ଷା ଆରମ୍ଭ ହେବ ଲଘୁଚାପ ପାଇଁ। ଲଘୁଚାପଟି ଯେତେବେଳେ ଧୀରେ ଧୀରେ ଉପର ଷ୍ଟେଜକୁ ଯିବ, ବର୍ଷା ପବନର ବେଗ ମଧ୍ୟ ବଢ଼ିବ। ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ବେଗ ବଢ଼ିବ, କେବେଠାରୁ ବଢ଼ିବ, ସେ ଅପଡେଟ୍ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆଉ ବାତ୍ୟା ରିଲେଟେଡ୍ ସବୁଯାକ ଟିକିନିକି ଖବର ପ୍ରତି 6-8 ଘଣ୍ଟାରେ ଥରେ ମୋ ନୂଆ ଚ୍ୟାନେଲ୍ ରିପୋର୍ଟର ଭାଇ ଚ୍ୟାନେଲରେ ଅପଲୋଡ଼ କରୁଛି। ଆପଣମାନେ ସେଠିକି ଯାଇକି ମଧ୍ୟ ତାର ଟିକିନିକି ଅପଡେଟ୍ ପାଇପାରିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ବାତ୍ୟାର ପ୍ରଭାବ ରହିବ, ଡେସ୍କ୍ରିପସନ୍ ବକ୍ସରେ ଆଉ ପିନ୍ କମେଣ୍ଟରେ ମଧ୍ୟ ତାର ଲିଙ୍କ୍ ଅଛି। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ଅଲ୍ କରନ୍ତୁ, ଆପଣମାନଙ୍କ ପାଖରେ ବାତ୍ୟା ରିଲେଟେଡ୍ ସବୁଯାକ ଅପଡେଟ୍ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।